ବିଧାନସଭା ବାହାନା, ଉପନିର୍ବାଚନ ନିଶାନା। ଚାଷ ଏବଂ ଚାଷୀଙ୍କୁ ନେଇ ଗୃହ ହୁଲସ୍ତୁଲ, ଶାସକ ବିରୋଧୀ ମୁହାଁମୁହିଁ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ପରେ ରାଜଭବନ ଗଲେ ବିଜେଡି ସଦସ୍ୟ। ଲୋୟର ପିଏମ୍ଜିରେ ପ୍ରତିବାଦ ପରେ ରାଜ୍ୟପାଳଙ୍କୁ ବିଜେପି ଫେରାର। ଦୁଇ ଦଳକୁ କଂଗ୍ରେସର କଡ଼ା ସମାଲୋଚନା। କମ୍ପୁଛି ପଦ୍ମପୁର। ପାଇକମାଲରେ ଆଶୀର୍ବାଦ ସଭା କରି ଶକ୍ତି ପ୍ରଦର୍ଶନ କଲା ବିଜେଡି। ବିକାଶର କଥା କହି ଭୋଟ ମାଗିଲେ ବହୁ ହେଭିୱେଟ୍। ବିଜେପିର ଡୋର ଟୁ ଡୋର କ୍ୟାମ୍ପେନ୍। ଆସିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ତୋମାର। ଭୋଟ ଓଲଟପାଲଟ ପାଇଁ କଂଗ୍ରେସ ଆକ୍ଟିଭ। ଆହୁରି ଘମାଘୋଟ ହେଲା ଯୁଦ୍ଧ। ମସ୍କୋର ମିଜାଇଲ ମାଡ଼ରେ ଅନ୍ଧାରରେ ୟୁକ୍ରେନବାସୀ। ପ୍ରବଳ ଥଣ୍ଡାରେ ଜୀବନ ଦୁର୍ବିସହ, ପିଇବା ପାଇଁ ପାଣି ନାହିଁ। ଆଗକୁ କେମିକାଲ ଅସ୍ତ୍ର ପ୍ରୟୋଗ କରିପାରେ ପୁଟିନ ସେନା। ବଦନାମ ପାଇଁ ପଶ୍ଚିମ ଦେଶ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଲା ରୁଷିଆ। ଅର୍ଚ୍ଚନା ନାଗପେଡ଼ି ଖୋଲୁଛି ଇଡି। ପୁଣି ହାଜର ହେଲେ ଶ୍ରଦ୍ଧାଞ୍ଜଳି, ଆସିଲେ ଅର୍ଚ୍ଚନାଙ୍କ ଡ୍ରାଇଭର। ଉଭୟଙ୍କୁ ମୁହାଁମୁହିଁ ଜେରା। ଭୁବନେଶ୍ୱର ସତ୍ୟବିହାର ଜମି ମାଲିକଙ୍କୁ ନୋଟିସ୍। ତଦନ୍ତର ଦିଗ ବଦଳାଇ ଦେଲା ତଦନ୍ତକାରୀ ସଂସ୍ଥା। ପ୍ରଶ୍ନ ଘେରରେ କମିଶନରେଟ୍ ପୋଲିସ। ପିଏଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ମାନସିକ ନିର୍ଯାତନା ଦେବା ଅଭିଯୋଗ। ଏତଲାର 24 ଘଣ୍ଟା ପରେ ବି ମାମଲା ରୁଜୁ କଲାନି ପୋଲିସ। କିଏ କରିବ ତଦନ୍ତ, ତାକୁ ନେଇ ଅଡୁଆ। ସେପଟେ ପିଏଙ୍କ ପତ୍ନୀ କହିଲେ, ଭଲ ନାହିଁ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା। ପ୍ରଶାସନର ଚାପକୁ ଅସ୍ୱୀକାର। ଜିଲ୍ଲାପାଳଙ୍କ ଆଚରଣକୁ ନେଇ ସାଧାରଣରେ ଅସନ୍ତୋଷ। ଦୟା ଦେଖାଇ ପ୍ରେମରେ ଫସାଇଲେ, ଡରାଇ ଧମକାଇ ଗର୍ଭପାତ କରାଇ ପ୍ରେମିକ ଫେରାର। ନ୍ୟାୟ ପାଇଁ ପ୍ରେମିକ ଦୁଆରେ ଧାରଣାରେ ବସିଛନ୍ତି ଯୁବତୀ। ମାଲକାନଗିରି MV 72 ଗାଁରୁ ଆସିଲା ସଙ୍ଗୀନ ଅଭିଯୋଗ। ଭାଇ ପାଇଁ କିଡନୀ ଦାନ କରି ଚର୍ଚ୍ଚାରେ ଥିଲେ ପୀଡ଼ିତା। ବ୍ରାଣ୍ଡ ବିଗ୍ ବି ଉପରେ ରୋକ। ବିନା ଅନୁମତିରେ ଅମିତାଭଙ୍କ ଫଟୋ, କଣ୍ଠସ୍ୱର ଏବଂ ନାଁ କହିପାରିବେନି ବ୍ୟବହାର। ଦିଲ୍ଲୀ ହାଇକୋର୍ଟ ଦେଲେ ରାୟ। କହିଲେ, ଅଭିନେତାଙ୍କ ବ୍ୟକ୍ତିତ୍ୱ ଅଧିକାର ଦଖଲରୁ ନିବୃତ୍ତ ରୁହନ୍ତୁ ଜନସାଧାରଣ। ପ୍ରଚାରର ଅଧିକାରର ବିଷୟବସ୍ତୁ ସବୁଠୁ ହଟାଇବା ପାଇଁ ନିର୍ଦ୍ଦେଶ।